ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଥିଲେ ମାରାଙ୍ଗରୁ ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏହି ଆଦିବାସୀ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତେ ଘରେ ବୋଧେ ନିଜ ନିଜ ଭଉଣୀଙ୍କ ହାତରୁ ତୁମେ ରାକ୍ଷୀ ବାନ୍ଧୁଥିବ, କିନ୍ତୁ ଆମର ତ ସେମିତି ଭଉଣୀ ନାହାନ୍ତି। ଆମେ ତିନି ଭାଇ, ଆଉ ମଝିଆ ଭାଇ ବି ଗୁଜୁରାଟରେ ଅଛନ୍ତି। ଆମେ ଦୁଇ ବଡ଼ ଭାଇ ଆଉ ମୁଁ ଏଇଠି ଘରେ ହିଁ ଅଛୁ। ତ ଦେଖିବା ଆଜି କ'ଣ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ। ମୋତେ ଲାଗୁଛି ଯେ କାକାଙ୍କର ଗୋଟେ ଝିଅ ଅଛି, ସିଏ ଆସିକି ବୋଧେ ଆମର ରାକ୍ଷୀ ବାନ୍ଧିବେ ଆମକୁ। ତ ଚାଲନ୍ତୁ ଏଇ ବ୍ଲଗ୍ରେ କ'ଣ ହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଜିର ୱେଦରଟା ବହୁତ ବଢ଼ିଆ ହେଇଛି, ଖରା ବି ଦେଉଛି, ପୁରା ମେଘ ଟିକେ ଦେଇଛି।
ମୋ ମାମୁଁ ଆଉ ମୁଁ ଯାଉଛୁ ଏବେ ରଙ୍ଗମାଠିଆ ମଟନ୍ ଆଣିବା ପାଇଁ। ଆଜି ଆମର ମଟନ୍ ହେବ। ଏଇଠି ଆମେ ମଟନ୍ କିଣିଲୁ। ତ ଦେଖନ୍ତୁ ଦୋକାନଟା, ମଟନ୍ ଦୋକାନଟା।
ହାଇ ସାଙ୍ଗମାନେ, ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମାଂସ ପିଠା କରୁଛୁ। ତ ଦେଖନ୍ତୁ ଆମେ କେମିତି ମାଂସ ପିଠା କରୁଛୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମାଂସ ଝୋଳ, ଆଉ ଏଟା ହେଉଛି ମାଂସ, ଏଟା ହେଉଛି ଅରୁଆ ଚାଉଳ ଚୂନ।
ଦେଖନ୍ତୁ ସାଙ୍ଗମାନେ, ଏବେ ଭାଉଜ ଚୂନ ଗୁଡ଼ିକୁ ନେଉଛନ୍ତି, ଆଉ ଏବେ ଚୂନ ସହିତ ଏବେ ମାଂସ ଝୋଳଟି ମିଶାଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏଟା ତାୱା ଗରମ କରାହେଇଛି ପୁରା। ତାପରେ ସେ ତାୱା ଗରମ ହେଇସାରିଲା ପରେ ଏଠି ପକା ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଫାଇନାଲି ମାଂସ ପିଠାଟି ହେଇଯାଇଛି। ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ସମସ୍ତେ ଦେଖୁଛନ୍ତି।
ତ ଦେଖନ୍ତୁ ସାଙ୍ଗମାନେ, ଏବେ କାକାଙ୍କର ଝିଅ ପଳେଇ ଆସିଛି, ତ ମୋ ଭଉଣୀ। ତ ଚାଲନ୍ତୁ ଏବେ ରାକ୍ଷୀ ବାନ୍ଧିବା।
ᱡᱚᱦᱟᱨᱟᱭ ᱢᱮ, ᱡᱚᱦᱟᱨ ᱢᱤᱴᱷᱟ ᱵᱟᱢ ᱟᱡᱚ ᱠᱟᱫᱮᱭᱟ᱾ ᱢᱤᱴᱷᱟ ᱛᱟᱵᱚᱱ ᱡᱚᱢ ᱯᱮ᱾ ᱩᱱᱤ ᱦᱚᱲ ᱢᱟ ᱫᱟᱜ ᱟᱨᱦᱚᱸ ᱪᱩᱰᱩ ᱫᱟᱲᱮᱭᱟᱜᱼᱟ᱾ ᱟᱡ ᱡᱚᱦᱟᱨᱟᱭ ᱢᱮ, ᱟᱢ ᱵᱷᱩᱵᱮᱱᱫᱨᱚ ᱢᱤᱱᱩ ᱠᱮ ᱡᱚᱦᱟᱨᱟᱭ ᱢᱮ᱾ ᱡᱚᱦᱟᱨᱟᱭ ᱢᱮ ᱡᱟᱸᱜᱟ ᱡᱚᱴᱮᱫ ᱟᱛᱮᱫ᱾
ନେ।
ᱟᱢ ᱫᱚ ᱩᱱᱤ ᱠᱚ ᱵᱟᱲᱟᱭᱟ᱾
ତୁ ଦେବୁନି ଭବେନ୍ଦ୍ର? ନାଇଁ ନାଇଁ।
ᱵᱟᱦᱟ ᱥᱟᱹᱲᱤ ᱛᱮ
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଆମର ମାଂସ ପିଠା, ଆଉ ଗୋଟେ ହେଉଛି ଲେଟ। ତ ଦେଖିବା, ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଏବେ ମୋ ଭଉଣୀ ମୋତେ ରାକ୍ଷୀ ବାନ୍ଧି ସାରିଛି। ତ ଆପଣମାନେ ସମସ୍ତେ ଦେଖିଲେ ମୋ ଭଉଣୀ କେମିତି ଏବେ ରାକ୍ଷୀ ବାନ୍ଧିଲେ ସମସ୍ତଙ୍କୁ। ତ ମିନୁ, ତାହେଲେ ଭଲସେ ପଢ଼ାପଢ଼ି କରିବୁ, ହେଲା? ହଉ, ଠିକ୍ ଅଛି। ତ ଏଇଠି ହିଁ ମୁଁ ବ୍ଲଗ୍ଟିକୁ ଶେଷ କରୁଛି। ତ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ତରଫରୁ ଗୋଟେ ଲାଇକ୍, ଗୋଟେ ସେୟାର ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ହଉ, ଠିକ୍ ଅଛି,